ଛଟ୍ ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ କାଳୀପୂଜାର 6 ଦିନ ପରେ ପୂଜାର୍ଚ୍ଚନା କରାଯାଇଥାଏ। ଏଥିରେ ସୂର୍ଯ୍ୟ ଉପାସନା ବୈଶିଷ୍ଟ୍ୟ ଅଟେ। ଏହା ହିନ୍ଦୁମାନଙ୍କର ଲୋକପର୍ବ, ଯାହାକି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମୈଥିଳୀ, ମଗଧ, ଭୋଜପୁର ଏବଂ ନେପାଳ ଆଦି ଦେଶରେ ବୈଦିକ ଯୁଗରୁ ଚାଲିଆସିଛି। ଏହି ପୂଜା ସ୍ତ୍ରୀ, ପୁରୁଷ, ଯୁବକ, ବୁଢ଼ା ସମସ୍ତେ କରିଥାନ୍ତି। ଏହା ସେମାନେ ପରିବାରର ସୁଖ ଶାନ୍ତି ପାଇଁ କରିଥାନ୍ତି। ପୁରାଣ ଅନୁଯାୟୀ ମାତା ସୀତା ମୁଗରୀଠାରେ ଛଟ୍ ପୂଜା କରିଥିଲେ। ପୁଣି ଦେବତା ଓ ଅସୁର ଯୁଦ୍ଧରେ ଦେବତାମାନେ ହାରି ଯାଇଥିଲେ। ସେତେବେଳେ ମାତା ଆଦିତି ତେଜସ୍ୱିନୀ ପୁତ୍ର ପାଇଁ ସୂର୍ଯ୍ୟ ମନ୍ଦିରରେ ଛଟ୍ ମାଙ୍କ ଆରାଧନା କରିଥିଲେ। ସେ ପ୍ରସନ୍ନ ହୋଇ ସର୍ବଗୁଣ ସମ୍ପନ୍ନ ପୁତ୍ର ବରଦାନ କରିଥିଲେ। ପରେ ଆଦିତିର ପୁତ୍ର ଆଦିତ୍ୟ ଜନ୍ମଲାଭ କରି ଅସୁରମାନଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିଥିଲେ। ସମସ୍ତଙ୍କର ବିଶ୍ୱାସ, ମା ଛଟ୍କୁ ପୂଜା କଲେ ପରିବାରରେ ଦୁଃଖ ଅପସରି ଯାଇଥାଏ। ଉକ୍ତ ପୂଜାରେ ପବିତ୍ର ସ୍ନାନ, ଉପବାସ, ଲମ୍ବା ସମୟ ପାଣିରେ ରହିବା, ପ୍ରସାଦ ଅବା ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ପ୍ରମୁଖ ଅଟେ। ଏହା ଲୋକେ ଗଙ୍ଗା ନଦୀ କୂଳ ଅବା ବିଭିନ୍ନ ନଦୀ କୂଳରେ କରିଥାନ୍ତି। ଶ୍ରଦ୍ଧାଳୁମାନେ ଦିନସାରା ଅନ୍ନ ଜଳ ତ୍ୟାଗ କରି 8ଟା ବେଳେ ଖରି ବନାଇ ପୂଜା କରିସାରିବା ପରେ ପ୍ରସାଦ ଗ୍ରହଣ କରନ୍ତି। ଏହା ଆଜିଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲେ। ଶେଷ ଦିନରେ ସ୍ତ୍ରୀ ପୁରୁଷ ପବିତ୍ର ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଖଡ଼ଖାଇ ନଦୀଘାଟରେ ଛଟ୍ ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ଛଟ୍ ପୂଜା କମିଟି ସଭାପତି ବିଜୟ କୁମାର ରାମ, ଉପସଭାପତି ଅଭିଦେଶ ମିଶ୍ରା, ସମ୍ପାଦକ ରାଜେଶ ପ୍ରଜାପତି, ବିନୋଦ ଦାସ, ସହ ସମ୍ପାଦକ କିଶୋର ରଜକ ତଥା କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ସିଂ, ଲାଲବାବୁ ସାଓ, ମନୋଜ ରଜକ, ରବୀନ୍ଦ୍ର ସାଓ, ମୟୂର ଗୁପ୍ତା, ସନ୍ଦେଶ ରାମ, ରଞ୍ଜନ ରାମ, ବିକ୍କି ବର୍ମା ଓ
महत्वपूर्ण है। लोग बहुत खुशी से इसको करते हैं। इससे हम लोग बहुत फायदा मिलता है। हमारा घर परिवार बाल बच्चा सब बहुत सुखी रहते हैं। इसको करने से हम लोग को सब कुछ पूरा हुआ। छठ माई के पूजा करने से हमारा सब कुछ जो नहीं था वो भी हो गया। इसलिए हम जब तक ये रहे हम छठ माँ का पूजा करते रहेंगे, जब तक सकेंगे तब तक करेंगे। हमको छठ मैया बहुत कुछ दिया, हिम्मत शक्ति सब कुछ दिया, बहुत कुछ दिया।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।